ହ୍ୟାଲୋ ଏଭ୍ରିୱାନ୍, ମୁଁ ରୋଜାଲିନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରୋଜାସ୍ ବ୍ଲଗିଂ ଆଣ୍ଡ ଷ୍ଟୋରି ଟେଲିଂକୁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣ ଆଉ ଆପଣଙ୍କ ଫ୍ୟାମିଲି ମେମ୍ବର, ସାଇ ପଡ଼ିଶା ସମସ୍ତଙ୍କୁ ଭଲରେ ଥିବେ, ଖୁସିରେ ଥିବେ, ସେଫ୍ ଥିବେ। ସେମିତି ସବୁବେଳେ ହସୁଥାନ୍ତୁ, ଖୁସିରେ ଥାଆନ୍ତୁ। ମୋର ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ପ୍ରଭୁ ସମସ୍ତଙ୍କୁ ଖୁସି ଦିଅନ୍ତୁ। ସବୁଥରକ ଭଳି ମୁଁ ବି ଆଜି ଗୋଟେ ଛୋଟ ଟପିକ୍ ନେଇକି ଆସିଛି। ତା ପୂର୍ବରୁ ମୁଁ କହିଦେଉଛି, ଯେଉଁମାନେ ମୋର ପ୍ରିଭିୟସ୍ ଭିଡ଼ିଓରେ ସବସ୍କ୍ରାଇବ୍ କରିଛନ୍ତି, ଲାଇକ୍ କରିଛନ୍ତି, ଭ୍ୟୁ କରିଦେଇଛନ୍ତି, ମାନେ ତାକୁ ଦେଖିଛନ୍ତି, କମେଣ୍ଟ ଦେଇଛନ୍ତି, ସେମାନଙ୍କୁ ମୋର ମାନେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। କାରଣ ଆପଣଙ୍କର ବହୁମୂଲ୍ୟ ସମୟରୁ କିଛି ସମୟ କାଢ଼ି ମୋ ପାଇଁ ମୋ ଭିଡ଼ିଓ ଦେଖିଲେ। ସେଇ ଟାଇମ୍ରେ ଆପଣ କିଛି ବି କରିଥାଇ ପାରନ୍ତି, କରିପାରିବେ, ଆପଣ ଲାଇଫ୍ରେ କିଛି ବି ମାନେ ସେଇ ସମୟରେ କରିପାରିଥାନ୍ତେ। ବଟ୍ ସେଇ ସମୟରେ ଯେତେବେଳେ ମୋ ଭିଡ଼ିଓ ଦେଖିକି ଆପଣ ସେଇଠୁ ଲାଇକ୍ କଲେ, କମେଣ୍ଟ ଦେଲେ, ଭଲ କେମିତି ଭଲ ହେଇପାରିବ ସେଇ ବିଷୟରେ ଭାବିଲେ, ତ ନିଜର ଭାବିକି ଏତେ ସବୁ କରିଥିବାରୁ ଧନ୍ୟବାଦ। ମୋର ବହୁତ ଜଣ ଫ୍ରେଣ୍ଡ ଅଛନ୍ତି ଯେଉଁମାନେ କି ମୋତେ ଏଇ ପ୍ଲାଟଫର୍ମରେ ବହୁତ ସପୋର୍ଟ କରିଛନ୍ତି। ମୁଁ ତାଙ୍କ ନାଁ ରିଭ୍ୟୁ କରିବିନି ବର୍ତ୍ତମାନ ସୁଦ୍ଧା, କାହିଁକି ନା ସେମାନଙ୍କଠୁ ମୁଁ ପରମିସନ୍ ଆଣିନି କି ମୁଁ ତାଙ୍କ ନାଁ ରିଭ୍ୟୁ କରିବି କି ନାହିଁ। ତ ଯେବେ ମୁଁ ସେମାନଙ୍କଠୁ ପରମିସନ୍ ଆଣିବି କି ମୁଁ ତାଙ୍କ ନାଁ ରିଭ୍ୟୁ କରିପାରିବି କି ନାହିଁ, ତ ଆପଣଙ୍କମାନଙ୍କ ଆଗରେ ମୁଁ ନିଶ୍ଚିନ୍ତ ସେମାନଙ୍କ ନାଁ କହିବି, କାରଣ ସେମାନେ ବହୁତ ସପୋର୍ଟ କରିଛନ୍ତି ମୋତେ, ମୋ ଫ୍ୟାମିଲି ମେମ୍ବର ବି, ଆପଣମାନେ ସମସ୍ତେ। ତ ସେଥିପାଇଁ ଧନ୍ୟବାଦ। ସବୁଥରକ ଭଳି ମୁଁ ବି ଏଥରକ ଗୋଟେ ଛୋଟ ଟପିକ୍ ନେଇକି ଆସିଛି। ସେ ଟପିକ୍ ଯଦି ଭଲ ଲାଗେ ଆପଣମାନଙ୍କୁ, ତ ଅଧିକରୁ ଅଧିକ ସେୟାର କରନ୍ତୁ, ତାକୁ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। କେଉଁ କେଉଁ ମାନେ ଟପିକ୍ ଉପରେ ମୁଁ ଭିଡ଼ିଓ ଆଣିଲେ ଆପଣ ଖୁସି ହେବେ, ସେଇଟା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଣ୍ଡ ହଁ, ଯଦି ସବୁଥରକ ଭଳି କହୁଛି ନା, ସବୁଥର ବି କୁହେ ସବସ୍କ୍ରାଇବ୍ କରନ୍ତୁ, ତ ଏଥର ବି ପୁଣି ଥରେ କହିଦେଉଛି, କାରଣ ଯେଉଁମାନେ ବି ବର୍ତ୍ତମାନ ନୂଆ ମୋ ଭିଡ଼ିଓ ଦେଖୁଥିବେ ତ ସେମାନେ ଜାଣିପାରୁନଥିବେ। ତ ଆଉ ଥରେ କହିଦେଉଛି, ଯଦି ଏମିତିଆ ଭିଡ଼ିଓ ଆପଣ ସବୁଥରକ ପାଇବାକୁ ଚାହୁଁଛନ୍ତି, ତ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଆଣ୍ଡ ଅଲ୍ରେ କ୍ଲିକ୍ କରିକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପାଇଯାଆନ୍ତୁ। ବର୍ତ୍ତମାନ ବିଲକୁଲ ଡେରି କରିବାନି, କାରଣ ଭିଡ଼ିଓ ଯଦି ଏମିତି ଗପୁଥିବି ନା, ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ ଆଉ ସମସ୍ତେ ବୋରିଂ ବି ହେଇଯିବେ ନା। ସେଥିପାଇଁ ଏତେ ବାଟ ନ ଗପି ମେନ୍ ଟପିକ୍ ଉପରକୁ ଆସିବା। ଆଜି ମୁଁ ଗୋଟେ ଛୋଟ ଟପିକ୍ ନେଇଛି, ତା ନାଁ ହେଉଛି ନାରୀ, ନାରୀର ଚେତନା। କ'ଣ ଗୋଟେ ନାରୀ ଭାବେ, କ'ଣ ସହେ, କ'ଣ ପାଏ, ତାରି ଉପରେ ଗୋଟେ ଛୋଟ ଜିନିଷ ମୁଁ ଆଣିକି ଆସୁଛି। ଯଦି ଏଇ କଥାରେ କାହାକୁ ଖରାପ ଲାଗେ ତ ଭାଇ ୟା ଭଉଣୀ ମୋତେ କ୍ଷମା କରିବେ, କିନ୍ତୁ ମୁଁ ରିଅଲ୍ ଫ୍ୟାକ୍ଟ ଯେଉଁଟା ରିଅଲ୍ ସେଇଟା ଆପଣମାନଙ୍କୁ ଆଗକୁ ଆଣୁଛି। ଜାଣିଥିବେ ଦୁନିଆରେ ଏମିତି ବହୁତ ଜିନିଷ ଅଛି ଯେଉଁଟା ଆମେ କରିପାରିବାନି, ନିଜେ କରିପାରିବାନି, ଗଢ଼ିପାରିବାନି, ବଟ୍ ତାକୁ ଭାଙ୍ଗିପାରିବା। ଯେତେବେଳେ ଗୋଟେ ଜିନିଷ ଆମେ ଗଢ଼ି ପାରୁନେ, ତ ଭାଙ୍ଗିବାର ଅଧିକାର ଆମକୁ ଦେଲା କିଏ? ବାସ୍ ସେଇଭଳି ନାରୀ ପ୍ରତି ମୁହୂର୍ତ୍ତରେ ତା ସହିତ ଶାରୀରିକ, ମାନସିକ ସବୁ ପ୍ରକାର ଯନ୍ତ୍ରଣା ଦେଇକି ତାକୁ ତା ହୃଦୟକୁ ଭାଙ୍ଗି ଦିଆଯାଉଛି। ଭାଙ୍ଗି ଦିଆଯାଉଛି ବୋଲେ ମାନେ କହିବାକୁ ଗଲେ ତାକୁ ଛୁରୀରେ ଏମିତି କାଟି ଦେଉଛନ୍ତି କି ହାତୁଡ଼ିରେ ପିଟି ଦେଉଛନ୍ତି, ସେ ଦୁଇ ଖଣ୍ଡ ହେଇଯାଉଛି, ସେମିତି କିଛି ନାହିଁ। ବଟ୍ ତାର ଯେଉଁ ଆତ୍ମସମ୍ମାନ, ସେଇଟାକୁ ହିଁ କବର ଦିଆଗଲା। ଆପଣମାନେ ଶୁଣିଥିବେ, ନିଶ୍ଚିନ୍ତ ଶୁଣିଥିବେ, ପୁରାଣରେ ବି ଥିଲା, ସେତେବେଳେ ବି ନାରୀମାନେ, ଇତିହାସରେ ବି ଶୁଣିଥିବେ, ସେତେବେଳେ ବି ନାରୀମାନେ ଶୋଷଣ ହେଉଥିଲେ, ଏବେ ହେଉଛନ୍ତି, ଆଗକୁ ହେଉଥିବେ। କାହିଁକି? ଆର କାରଣ ହେଉଛନ୍ତି ତମେ, ମୁଁ, ଆପଣ। ବୁଝିପାରିଲେନି? ତମେ ମାନେ ମୋ ଫ୍ୟାମିଲି, ମୁଁ ମାନେ ନିଜେ, ଆଉ ଆପଣ ମାନେ ଆପଣ ସମସ୍ତେ। ଆର ମାନେ ଗୋଟେ ଛୋଟ ଛୋଟ କଡ଼ିକି ଜଏନ୍ କରୁନାହାନ୍ତି। କାହାକୁ ଦୋଷ ଦିଅନ୍ତୁନି, ଫାଷ୍ଟ ନିଜ ଭୁଲ କ'ଣ ସେଇଟା ଦେଖନ୍ତୁ, ତାହେଲେ ଦୁନିଆ ନିଶ୍ଚିନ୍ତ ବଦଳିବ। ସେତେବେଳେ ବି ନା ନାରୀମାନେ ଅତ୍ୟାଚାର ହେଉଥିଲେ, ଇତିହାସରେ ମୁଁ ନିଜେ ପଢ଼ିଛି, ଆପଣମାନେ ବି ପଢ଼ିଥିବେ, କାରଣ କେହି ବି ଇଏ ନୁହନ୍ତି ନା, ଖରାପ ଭାବିବେନି। ସମସ୍ତେ ପଢ଼ନ୍ତି, ସମସ୍ତେ ନିଜ ନାଁ ସିଗ୍ନେଚର୍ କରି ଜାଣିଛନ୍ତି। ତ ସେ ଆମେ ଇତିହାସରେ ପଢ଼ିଛେ, ସେତେବେଳେ ବିଧବା ବିବାହ, ସରି, ସତୀଦାହ ପ୍ରଥା ଥିଲା, ବାଲ୍ୟ ବିବାହ ଥିଲା, ଅତ୍ୟାଚାର ହେଉନଥିଲେ। ଛୋଟ ଛୁଆ, ଛୋଟ ଛୁଆକୁ ବାହା କରିଦେବ, କ'ଣ ଜାଣିବ? ଛୋଟବେଳ ସେ କିଛି ଜାଣିପାରିବ ନା? ସତୀଦାହ, ଆରେ ଭାଇ, ତାର ଆୟୁଷ ସେତିକି ଥିଲା, ସେ ସେତିକି ଦିନ ବଞ୍ଚିଲା। ତା ବୋଲି ଯାହାର ଆୟୁଷ ଅଛି, ଯିଏ ତା ସ୍ତ୍ରୀ, ସେ କ'ଣ ବାଧ୍ୟ ପୋଡ଼ି ହେଇକି ମର? ଏମିତି କୌଣସି କେଉଁ ପୁରାଣରେ ଲେଖା ହେଇଛି ଯେ ସ୍ୱାମୀ ମରିଗଲା ପରେ ତା ଚିତାରେ ଜଳିଗଲେ ସିଏ ପୁରା ସ୍ୱର୍ଗ ପ୍ରାପ୍ତି ହେଇଯିବେ, ପୁରା ବୈକୁଣ୍ଠରେ ବସିବେ, ବିଷ୍ଣୁଙ୍କ ନାମ ଜପ କରିବେ? ଏମିତି କିଛି ଅଛି ନା? କିନ୍ତୁ ସେତେବେଳେ ଚାଲିଥିଲା। ଆଉ ଏବେ ସେ ସବୁକୁ ପଛରେ ପକେଇକି ବର୍ତ୍ତମାନ ନୂଆ ଯୁଗରେ ବି ସେଇ ନାରୀମାନଙ୍କୁ ଶୋଷଣ କରାଯାଉଛି, ସେଇ ନାରୀମାନଙ୍କୁ କହିବାକୁ ଅତ୍ୟାଚାର ହେଉଛି ବହୁତ। ଆପଣ ନିଜେ ଜାଣିଥିବେ, ନଗଦ କେସ୍ ସବୁ ଜାଣିଥିବେ। ଆକ୍ଚୁଆଲି ସମାଜ ବୁଝେ ନା, ନାରୀ ଆଉ ପୁରୁଷ ଏ ଦୁଇ ଜଣ ନା ଶଗଡ଼ ଦେଖିଥିବେ, ଶଗଡ଼ର ଦୁଇଟା ଚକା ଅଛି। ଯଦି ଆମେ ଗୋଟେ ଚକାକୁ କାଢ଼ିଦେବା, ଶଗଡ଼ ଚାଲିବ କି? ସେଟା ଶଗଡ଼ରେ କ'ଣ ହେବ? ସେଇଭଳି ଏଇ ଶଗଡ଼ ହେଉଛି ପରିବାର ଆଉ ଚକା ହେଉଛି ଉଭୟ ପୁରୁଷ ଆଉ ସ୍ତ୍ରୀ। ଯଦି ପୁରୁଷକୁ କଢ଼ା ହୁଏ, ସ୍ତ୍ରୀର ଭ୍ୟାଲୁ କିଛି ରହିବନି। ଯଦି ସ୍ତ୍ରୀକୁ ବି ସେ ଶଗଡ଼ରୁ କଢ଼ା ହେଇଯାଏ, ତ ପୁରୁଷର ଭ୍ୟାଲୁ ରହିବନି। ସେଥିପାଇଁ ତ ବହୁତ ଲ ବାହାରିଛି। ଆକ୍ଚୁଆଲି ବର୍ତ୍ତମାନ, ସେତେବେଳେ ସିନା କୌଣସି ଲ ନଥିଲା ଆଉ ଆଇନ କାନୁନ ନଥିଲା, ଯିଏ ଯେଉଁ ପ୍ରକାର ଚାହୁଁଥିଲା ବ୍ୟବହାର କରିପାରୁଥିଲା। ବର୍ତ୍ତମାନ କ'ଣ ହେଉଛି? ବର୍ତ୍ତମାନ ସବୁ ପ୍ରକାର ଲ ଅଛି, ସବୁ ପ୍ରକାର ଅଗ୍ରଗତି ଦିଆହେଇଛି ନାରୀମାନଙ୍କୁ, ତଥାପି ସେମାନଙ୍କୁ ଝିଅ ହେଇ ଜନ୍ମ ହେବାର ପରିଣାମ ସ୍ୱରୂପ କ'ଣ କରାଯାଏ? ଆଇଦର ଯଦି ସେ ଜନ୍ମ ହେଇନି, କୌଣସି ସୂତ୍ରରୁ ଯଦି ଜାଣିଲେ ଗର୍ଭରେ କନ୍ୟା ଅଛି, ଆପଣ ନିଶ୍ଚିନ୍ତ ଦେଖୁଥିବେ, ସେଇଥିରୁ ହିଁ ତାର ଜୀବନ ଦୀପ ଲିଭିଲା। ଆରେ ଭାଇ, ଯିଏ ଦୁନିଆକୁ ହିଁ ଆସିନି, ଦୁନିଆ ବିଷୟରେ କିଛି ଜାଣିନି, ଆପଣ ତାକୁ ହିଁ କଣ୍ଟା ଭାବିନେଲେ। ଯଦି କୌଣସି କାରଣବଶତଃ ସେ ଜନ୍ମ ବି ନେଇଗଲା ନା, ଜନ୍ମ ହେବାର ପରିଣାମ ଆଇଦର ସେ ଧର୍ଷଣ ହୁଏ, ନହେଲେ ତା ପାଇଁ ଗ୍ୟାସ୍ ସିଲିଣ୍ଡର, ଷ୍ଟୋଭ୍ ଏସବୁ ଫାଟିଯାଏ, ଆପେ ଆପେ ଫାଟିଯାଏ। ଅନ୍ୟମାନେ ରୋଷେଇ କଲେ ଫାଟେନି, କେବଳ ସେଇମାନଙ୍କର ହିଁ ଫାଟେ। ସେଇ ଟାଇମ୍ରେ ଯଦି ତୁମ ପୁଅ ରୋଷେଇ କରିଥାନ୍ତା, ଫାଟିଥାନ୍ତା କି? ଫାଟି ନଥାନ୍ତା। କେବଳ ସେଠି ତୁମ ବୋହୂ ରୋଷେଇ କରୁଛି ତ ଫାଟିବ। କାହିଁକି ଏମାନେ ଏମିତି କରନ୍ତି? ଆକ୍ଚୁଆଲି ରିଅଲ୍ ଫ୍ୟାକ୍ଟ, ଆମେ ଝିଅ ହିଁ ଝିଅମାନଙ୍କ ଶତ୍ରୁ। କାହିଁକି କହିଲେ? ଯଦି ଗୋଟେ ମା ତାର ଜନ୍ମ, ଯେଉଁ ସନ୍ତାନକୁ ଜନ୍ମ ଦେଇଛି, ତେଣୁକରି ସେ ପୁଅ ହଉ କି ଝିଅ ହଉ, ତାକୁ ଯଦି ପ୍ରପର୍ ସଦ୍ବୁଦ୍ଧି ଦିଏ, ମାନେ ପ୍ରପର୍ କଥା ଶିଖାଏ କି ଦେଖ ବାପା, ତୋର ବି ଭଉଣୀ ଅଛି, ଅନ୍ୟମାନଙ୍କର ବି ଭଉଣୀ ଅଛି, ମୁଁ ଯେମିତି ତୋର ମା, ସିଏ ବି ସେମିତି କାହାର ମା ହେଇଥିବ କି ସିଏ ବି କେମିତି କାହାର ଝିଅ ହେଇଥିବ କି କିଛି ବି, ତ ସମ୍ମାନ ଯଦି ତୁ ଦେବୁ, ଦେନ୍ ତୋ ଭଉଣୀକି ବି ସମ୍ମାନ ମିଳିବ କି ମୋତେ ବି ସମ୍ମାନ ମିଳିବ, ଏମିତି କିଛି। ତ ନିଶ୍ଚିନ୍ତ ସେ ପିଲାଟି କେବେ ଭୁଲ ବାଟରେ ଯିବନି, କାରଣ ସେ ଜନ୍ମରୁ ସୁଜ୍ଞାନ ପାଇକି ଆସିଛି, କୁଜ୍ଞାନ ନୁହେଁ। ନର୍ମାଲି ଆପଣ ଦେଖିଥିବେ ଏଇ ଯେଉଁ ମମିତା ମେହେରଙ୍କ କଥା, ପରୀ, ଦେନ୍ ଇତିଶ୍ରୀ ଶୁଣିଥିବେ। ଆରେ ସେମାନଙ୍କ ଭୁଲ କ'ଣ କହିଲେ? ଭୁଲ ହେଉଛି ସେମାନଙ୍କର, ସେ ଝିଅ ହେଇକି ଜନ୍ମ ନେଇଛନ୍ତି। ଯଦି ସେଇ ଜାଗାରେ ଗୋଟେ ପୁଅ ଥାନ୍ତା ନା, କେବେ ସେମାନଙ୍କ ସହିତ ଏମିତି ଘଟି ନଥାନ୍ତା। ତାଙ୍କ ଭୁଲ ସେ ଝିଅ ହେଇକି ଜନ୍ମ ନେବା, ତାଙ୍କ ଭୁଲ ସିଏ ଭୁଲ ବିରୁଦ୍ଧରେ, ଯେଉଁଟା ଭୁଲ ସେ ଭୁଲ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା, ଅନ୍ୟମାନଙ୍କୁ ସୁରକ୍ଷା ଦେବା, ଆଉ ସେ ଛୋଟ ଛୁଆର ଭୁଲ କ'ଣ ଜାଣିଛନ୍ତି? ସେ ନା ଦୁନିଆ ବିଷୟରେ କିଛି ଜାଣି ବି ପାରିଲାନି। ଛୋଟ ବୟସ, ମାଇଣ୍ଡ ବୁଦ୍ଧି ବି ବହୁତ ଛୋଟ, କୌତୁକିଆ ବୟସ, କିଏ ଭଲ କିଏ ମନ୍ଦ ଜାଣିପାରିଲାନି। ଯଦି ସେ ସେତିକି ଜାଣିଥାନ୍ତା, କେବେ ବି ତା ସହିତ ଏମିତି ହେଇନଥାନ୍ତା। ବର୍ତ୍ତମାନ ସେ ଆପଣଙ୍କ ଗହଣରେ ଥାନ୍ତେ, ତା ମା କୋଳରେ ଥାନ୍ତେ। ଇତିଶ୍ରୀ ଆଉ ମମିତା ଏମାନେ ଆମମାନଙ୍କ ଭଳି ଝିଅ, କିନ୍ତୁ ତାଙ୍କ ଭୁଲ ହେଉଛି ସେ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେ। ଯେଉଁଟା ଭୁଲ ସେ ସେଇଟାକୁ ଭୁଲ ପ୍ରମାଣିତ କରି ନିଜ ସହିତ ନିଜେ ସୁରକ୍ଷା ପାଇବା ସହିତ ଅନ୍ୟ ଝିଅମାନଙ୍କୁ ସୁରକ୍ଷା ଦେବାକୁ ଅଧିକ ଚେଷ୍ଟା କଲେ। ସେଥିପାଇଁ ଯେ ତାଙ୍କର ଏ ପରିସ୍ଥିତି ଯେ ତାଙ୍କୁ ଏ ଦୁନିଆ ଛାଡ଼ି ଚାଲିଯିବାକୁ ପଡ଼ିଲା। ଆଉ ସେଥିପାଇଁ ଦାୟୀ କିଏ? ଏମିତି କେତେ ଲୋକ ଯେଉଁମାନେ କି ସଭ୍ୟ ସମାଜରେ ରହିକି ବି ଅସଭ୍ୟ। ଆରେ ଯଦି ଗୋଟେ ସରକାରୀ ପଦବୀ ରହିକି ଉଚ୍ଚ ଅଧିକାରୀ ତାର ନିଚ ଅଧିକାରୀକୁ ଶୋଷଣ କରେ, ସେ ଯଦି ସେଇ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରେ, ତ ସେ ତାର କ୍ରୋଧର ବଶବର୍ତ୍ତୀ ତାକୁ ମାରିଦିଏ। ଭାଇ, ଟିକେ ଭାବିଲ, ସେଇ ଜାଗାରେ ଯଦି ଆପଣଙ୍କ ସ୍ତ୍ରୀ ଥାନ୍ତା, ଆପଣଙ୍କ ଝିଅ ଥାନ୍ତା, କି ଆପଣଙ୍କ ଭଉଣୀ ଥାନ୍ତା, କି କେହି ବି ଆପଣଙ୍କ ନିଜ ଲୋକ, କେବେ ଏମିତି ହାତ ଯାଇଥାନ୍ତା କି? ଯାଇନଥାନ୍ତା ନା? ତ ଭାବନ୍ତୁ, ତାଙ୍କ ମା ବାପା, ତାଙ୍କ ପରିବାର ଉପରେ କେମିତି ବିତୁଥିବ। ତ ମୋର ଏତିକି ଅନୁରୋଧ, ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ସିଏ ନିଜେ ସଚେତନ ହୁଅନ୍ତୁ। କାହିଁକି ନା ଗୋଟେ ନାରୀ ସବୁବେଳେ ତ୍ୟାଗ କରେ, କିନ୍ତୁ ପାଏ କ'ଣ କହିଲେ? କିଛି ପାଏନି, ବାସ୍ ସେତିକି। ଯଦି ଆପଣ ଟିକେ ବି ମାନବିକତା ଥାଏ ନା, ତାଙ୍କୁ ସମ୍ମାନ ଦିଅନ୍ତୁ, ତାଙ୍କୁ ବୁଝନ୍ତୁ। ବେଶୀ କିଛି ନାହିଁ, ତାଙ୍କୁ ବାସ୍ ତାଙ୍କ ଓଠରେ ଟିକେ ନାକୁ ଖୁସି ଦେବାକୁ ଚେଷ୍ଟା କରନ୍ତୁ। କାହିଁକିନା ସେ ଜନ୍ମରୁ ଯେବେ ବାପା ମାଆଙ୍କ ପାଖରେ ଥିଲେ ନା, ସେତେବେଳେ କାଳେ ବାପାଙ୍କୁ ଏ କଥା କଷ୍ଟ ଲାଗିବ, କି ବାପାଙ୍କ ପକେଟରେ ପଇସା ନଥିବ, କି ମୁଁ ଏଇ କଥା କରିଦେଲେ କି କିଛି ବି କଲେ ମୋ ବାପାଙ୍କୁ ଖରାପ ଲାଗିବ, ସେଥିପାଇଁ ସେ ନିଜ ଇଚ୍ଛାକୁ ଦାବି, ନିଜ ଇଚ୍ଛାକୁ ଚାପିଦିଏ। ଯଦି ତାର ଆଗକୁ ପଢ଼ିବାର ଇଚ୍ଛା ଥିବ, ବଟ୍ ପଢ଼ି ପାରୁନଥିବ, କି ସେ କିଛି କରିବାକୁ ଚାହୁଁଥିବ, ଏ ଜିନିଷଟା କିଣୁଥିବ, ଏ ଜିନିଷ ଖାଇବାକୁ ଚାହୁଁଥିବ, ବଟ୍ ନିଜ ପରିବାରର ପରିସ୍ଥିତି ଦେଖିକି ସେ ତାକୁ ସମ୍ଭାଳି ନିଏ। ବାହା ହେଇସାରିଲା ପରେ ନିଜ ଶାଶୁ, ଶ୍ୱଶୁର, ସ୍ୱାମୀ ତାଙ୍କ ସମ୍ମାନ ଦେଖେ, ତା ଇଚ୍ଛା ବି ସେଠି ଦାବି ଦିଏ ସେ। ତ ପ୍ରତିବଦଳରେ ପାଏ କ'ଣ କହିଲେ? ଦେଖୁଥିବେ ବହୁତ ସାରା ଷ୍ଟୋଭ୍ ଫାଟି ଯାଉଛି ନା, କିଏ କିଏ ଡିଭୋର୍ସ ବି ଦେଇ ଦେଉଛନ୍ତି ଅନ୍ୟ କୌଣସି ସ୍ତ୍ରୀର ଚକ୍କରରେ। ତ ଭାଇ, ସେମାନଙ୍କର ବି ମନ ଅଛି, ସେମାନଙ୍କର ବି ହୃଦୟ ଅଛି। ଦୟା କରନ୍ତୁ, ତାଙ୍କ ସହିତ ଏମିତି କରନ୍ତୁନି। କରିବା ପୂର୍ବରୁ ଥରେ ଭାବନ୍ତୁ, ଯଦି ଆପଣଙ୍କ ନିଜ ଲୋକଙ୍କ ସହିତ ଏମିତି ହୁଏ ନା, ତ ଆପଣଙ୍କୁ କେମିତି ଲାଗିବ? ତାଙ୍କ ଜାଗାରେ ଆପଣ ନିଜକୁ ନିଜେ ରଖନ୍ତୁ, ଦେନ୍ ଡିସିସନ୍ ନିଅନ୍ତୁ। ଛାଡ଼ନ୍ତୁ, କହି କହିକି ବହୁତ କହିଦେଲି, ଇମୋସନାଲ୍ ନୁହେଁ। ତ ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓ ଭଲ ଲାଗେ, ତ ଲାଇକ୍, କମେଣ୍ଟ, ସେୟାର କରିବେ ଆଶା କରୁଛି। ଆଣ୍ଡ ହଁ, ଯଦି କିଏ ନିଜ ଜୀବନ ଯେମିତି ଲାଇଫ୍ରେ କିଛି ଘଟଣା ଘଟିଛି, ଯେଉଁଥିରେ ଆପଣ କିଛି ନିଜେ ଶିଖିଛନ୍ତି, ସେଇଟା ଅନ୍ୟମାନଙ୍କୁ ସେୟାର କରିବାକୁ ଚାହୁଁଛନ୍ତି, କି ନିଜେ କିଛି ମାନେ ଦ୍ୱନ୍ଦ୍ୱରେ ଅଛନ୍ତି, ଅନ୍ୟମାନଙ୍କର ହେଲ୍ପ ନେବାକୁ ଚାହୁଁଛନ୍ତି, ବା କୌଣସି ଲୋକକୁ ଆପଣ ମେସେଜ୍ ପଠାଇବାକୁ ଚାହୁଁଛନ୍ତି, ଏମିତି କିଛି ଷ୍ଟୋରି ସେୟାର କରିବାକୁ ଚାହୁଁଛନ୍ତି, ଦେନ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଆପଣଙ୍କୁ ସେଇ କମେଣ୍ଟରେ କହିବି ଆପଣ କେମିତି ମୋ ପାଖକୁ ଆପଣଙ୍କ ଷ୍ଟୋରି ପହଞ୍ଚେଇବେ, କ'ଣ କରିବେ। ତ ଆଉ ଥରେ ବି କହୁଛି, ଯଦି ଭଲ ଲାଗୁଛି ନା, ଆପଣ ଆପଣଙ୍କ ପରିବାର ମାନେ ଫ୍ରେଣ୍ଡ, ଯେଉଁ ବି ଆପଣଙ୍କ ରିଲେଟିଭ୍ ବି ଅଛନ୍ତି, ତାଙ୍କୁ ସେୟାର କରନ୍ତୁ। ଆଉ ହଁ, ମୁଁ ଏଥିପାଇଁ ସେୟାର କରିବାକୁ କହୁଛି କି ବହୁତ ଜଣ ନିଜ ଲାଇଫ୍ର ରିଅଲ୍ ଲାଇଫ୍ ଘଟଣା ମୋତେ ମାନେ କହୁଛନ୍ତି, ଯେଉଁଟା ମୁଁ ଆଗକୁ ଆପଣମାନଙ୍କ ଆଗକୁ ଆଣିବି। ସବୁଦିନ ତ ଏକା ସାଙ୍ଗେ ଦୁଇ ଚାରିଟା ଭିଡ଼ିଓ ପୋଷ୍ଟ କରିବା ସମ୍ଭବ ନୁହେଁ, କାରଣ MB ବି ସରୁଛି। ତ ସେୟାର କଲେ କ'ଣ ହେବ ନା, ସେଇ ଯେଉଁ ଲୋକ ଯାହା ପାଖକୁ ସେ କଥାଟା ଜଣାଇବାକୁ ଚାହୁଁଛନ୍ତି, ତାଙ୍କ ପାଖକୁ ଏ ଭିଡ଼ିଓଟା ଯାଇପାରିବ। ଆଉ ସେ ତାଙ୍କ ମାନେ ତାଙ୍କ ପାଖକୁ ସେ ତାଙ୍କର ମେସେଜଟା ବି ପଳାଇଯିବ।